ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ମଜାଦାର କାହାଣୀ ଶୁଣେଇବାକୁ ଯାଉଛି, ଯାହାର ନାଁ ହେଉଛି ଜିଲିପି ସିଙ୍ଗଡ଼ା ଭିତିରି କଥା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏହି ଜିଲିପି ସିଙ୍ଗଡ଼ା ଭିତିରି କଥା କାହାଣୀରେ କ'ଣ ଅଛି। ଦିନକର କଥା, ଇଂଲଣ୍ଡ ଜଣେ ବୈଜ୍ଞାନିକ ଭାରତ ଭ୍ରମଣରେ ଆସିଥିଲା। ସେ ଭାରତରେ ଭ୍ରମଣ କରୁଥିବା ସମୟରେ ଗୋଟେ ମିଠା ଦୋକାନରେ ପହଞ୍ଚିଲା। ଜିଲିପିକୁ ଦେଖି ତା ମନରେ କୌତୂହଳ ସୃଷ୍ଟି ହେଲା। ଏ ଜିନିଷଟା କ'ଣ? ଚାରିଘେରା ଗୋଲ ଗୋଲ ହେଇଛି, ତାପରେ ତା ଭିତରକୁ ଶିରା କିପରି ଗଲା? କୌତୂହଳପୂର୍ବକ ସେ ଜିଲିପିକୁ ତାଙ୍କ ଦେଶକୁ ନେଇ ଚାଲିଗଲା ପରୀକ୍ଷା କରିବା ପାଇଁ। ବୈଜ୍ଞାନିକ ଜଣକ ପରୀକ୍ଷାଗାରରେ ପହଞ୍ଚି ତା ସିନିୟରକୁ ପଚାରିଲା, ସାର୍, ସାର୍ ଦେଖନ୍ତୁ, ମୁଁ ଗୋଟେ ଅଦ୍ଭୁତ ଜିନିଷ ଆଣିଛି। ଜିଲିପିଟିକୁ ଦେଖାଇ କହିଲା, ସାର୍, ମୁଁ ବୁଝିପାରୁନି ୟା ଭିତରକୁ ଶିରା କିପରି ଗଲା? ଏ ତ ସବୁଆଡ଼ୁ ବନ୍ଦ, ପୁଣି ଗୋଲ ଗୋଲ ହେଇ ଚାରିଘେରା ଘୁରିଛି। ଶିରା ୟା ଭିତରକୁ କିପରି ଗଲା ମୁଁ ବୁଝିପାରୁନି ସାର୍, ମୋତେ ଟିକେ ବତେଇ ଦିଅନ୍ତୁ। ସିନିୟର ବୈଜ୍ଞାନିକ ଜଣକ ରାଗିଯାଇ କହିଲେ, ବୋଧେ ତମେ ଭାରତରୁ ଆସୁଛ। ଏଇ ଦେଖ, ଏହା ହେଉଛି ଗୋଟେ ସିଙ୍ଗଡ଼ା। ମୁଁ 2 ମାସ ହେଲା ବୁଝିପାରୁନି ୟା ଭିତରକୁ ଆଳୁ କିପରି ଗଲା। ମୁଁ କିପରି କହିବି ତମ ଜିଲାପି ଭିତରକୁ ଶିରା କିପରି ଗଲା? ତାପରେ ଦୁଇ ବୈଜ୍ଞାନିକ ତାଙ୍କ ପରୀକ୍ଷଣରେ ଲାଗିଗଲେ, ଜିଲିପି ଭିତରକୁ ଶିରା କିପରି ଗଲା, ସିଙ୍ଗଡ଼ା ଭିତରେ ଆଳୁ କିପରି ଗଲା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଜିଲିପି ସିଙ୍ଗଡ଼ା ଭିତିରି କଥା।